ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଇ ଆସିଲାଣି ଆଉ ଆମର ରୋଷେଇବାସ କାମ, ମାନେ ନାଇଟ୍ ପାର୍ଟି ପାଇଁ କିଛି, ମାନେ କ'ଣ ବାର୍ଥଡେ ସେଲିବ୍ରେସନ୍ ଟାଇମ୍ରେ ପାର୍ଟି ଟିକେ ହେବ ନା, ସେଥିପାଇଁ କିଛି ରୋଷେଇବାସ କାମ ଅଛି। ତ ସବୁ ବାର୍ଥଡେରେ ସିଏ ନିଜେ ବନେଇକି ଖାଉଥିଲା, ତ ଏ ବାର୍ଥଡେରେ ମୁଁ ତା ପାଇଁ ରୋଷେଇ କରୁଛି। ତ A to Z ମୁଁ ବନେଇବି, ଖାଲି ସେମାନେ କଟାକଟିରେ ଟିକେ ଅଳ୍ପ ବହୁତ ସାହାଯ୍ୟ କରେ, ବାକି ସବୁ ଖାନା ବାନା ମୁଁ ସବୁ ବନେଇବି। ତ କ'ଣ କ'ଣ ରୋଷେଇ ହେଉଛି ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଫାଷ୍ଟ, ତାପରେ ଆପଣମାନେ ତ ଜାଣିଯିବେ। ଆଉ ବସିଛି, ଚାହା ଥିଲା ତ ସେତେବେଳେ, ଚା ଟିକେ ପିଇଦେବା। ଏପଟେ ବସିଛି ଫାଷ୍ଟ କ୍ଷୀରି ଆଇଟମ୍, କାରଣ କ୍ଷୀରି ହିଁ ଅଧିକ ସମୟ ସବୁଠୁ ଲାଗେ। ତ କ୍ଷୀରି ହେଇସାରିଲା ପରେ ତାପରେ ହେବ ମିକ୍ସ ଭେଜ୍। ଇଏ ପନିପରିବା ସବୁ କାଟାକୁଟି କରୁଛି। ଆଉ ତ ଏଇଟା ମିକ୍ସ ଭେଜ୍ ହେବ ସବୁ ମିଶେଇକିରି। ସେପଟ କାଜୁ ପୋସ୍ତ, ଚାରୁମଗଜକୁ କାଜୁ ବତୁରେଇ ଦେଇଛି, ତାପରେ ହେବ ଆଉ ତରକାରୀ କ'ଣ ଗୋଟେ। ଆଉ ତ ଏମିତି ସବୁ ଗେଟଅପ୍ ସେଟଅପ୍ ଆଇଟମ୍ ସବୁ ହେଇଛି ଦେଖନ୍ତୁ, ମାନେ ଲୋକ ଜଣେ ଆସିଲେ ଆମକୁ ଦେଖିଲେ ହସିବେ। ତ ଚାଲନ୍ତୁ ଧୀରେ ଧୀରେ ପ୍ରୋସେସ୍ରେ ଆଗକୁ ଆଗକୁ ବଢ଼ିବା। ଆଉ ବାର୍ଥଡେ ସେଲିବ୍ରେସନ୍ ତ ପୁରା ଜବରଦସ୍ତ ହେବ, ସେଇଟା ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ହେଉଥାନ୍ତୁ, ତା ପୂର୍ବରୁ ସୁଇଟ୍ କମେଣ୍ଟଟା ଦେଇଦିଅନ୍ତୁ ଆଉ ୟାକୁ ହାପି ବାର୍ଥଡେ ଟୁ you ବୋଲି ୱିଶ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ ପ୍ରୋସେସଟା କଣ୍ଟିନ୍ୟୁ କରିବା। ଫାଇନାଲି କ୍ଷୀରି ହେଇକି ରେଡ଼ି ହେଇଗଲା। ଆଉ ଏବେ କ୍ଷୀରି ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ମିକ୍ସ ଭେଜ୍ ପାଇଁ ଷ୍ଟାର୍ଟ କରିବା ପ୍ରିପାରେସନ୍। ଆଉ ଥିଲି ନା, ତୁଇ ଯେତେବେଳେ ଫୋନ୍ କଲୁ ମୁଇଁ ତ 12ଟାରେ ଆସିକରି ଅଛି। ଖାଲି ଆମେ କଥା ହେଲା କଥା ଇଏ ଶୁଣି ନାହିଁ। ଆରେ ନାଇଁ, ଗାଁରେ ଥିଲି ରେ ଆଜି। ମିକ୍ସ ଭେଜ୍ କୁର୍ମାଟେ ହେବ, ସେଥିପାଇଁ ମସଲା ରେଡ଼ି କରାହେଇଯାଇଛି ଫାଇନାଲି। ଦେଖ, ଗ୍ରୀନ୍ ମଟର ତ ସେପଟ ବି ରେଡ଼ି ହେଇଯାଇଛି, ଏପଟ ପନିର ଟିକେ ଅଛି। ତ ଏପଟେ ଛତୁ କାଟିଛି ଏ ଭଳିଆ, ମୁଁ ଗଲି ସବୁ ଗଡ଼ବଡ଼ ହେଇଗଲା। ଆଉ ଏପଟ ଗୋଟେ ଆସିଲାଣି, ଆଉ ଗୋଟେ। ଇଏ ମୋର ଝିଅ ଆଉ ଇଏ ଭଉଣୀ, କିନ୍ତୁ ଇଏ ଝିଅ। ଆଉ ଏବେ ରେଡ଼ି ଚାଲିଛି। ରହିଥା ରହିଥା। ଆଜି ଆମେ ଖାଲି ସୋ ଫାଇନାଲି ଆଉ କେକ୍ର ଅନବକ୍ସିଂ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କେକ୍ ଆଉ ଆଣିଛନ୍ତି ଜ୍ୱାଇଁ ପୁଅ। ଆଉ ଇଏ ମୋର ଗ୍ରାଜୁଏସନ୍ ଫ୍ରେଣ୍ଡ। ଆଫ୍ଟର କେତେ ବର୍ଷ ପରେ, 4-5 ବର୍ଷ ପରେ ଆମେ ଦେଖା ସାକ୍ଷାତ ହେଲୁ। ଆଉ ସେ ଏତିକି କେବେ କେତେ ଲୋକ ସବୁ ବାର୍ଥଡେ ସେଲିବ୍ରେସନ୍ କରୁଛୁ ଦେଖନ୍ତୁ। ଏମାନେ ତ ସବୁ ଅଲସୋ ମାଇ ସବସ୍କ୍ରାଇବର। ଦେଖିବା ଏମିତି କିଛି ହେଇଛି। ଆ ହା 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 ହା, ଏଇଟା ମାନେ କ୍ରେଡ଼ିଟ୍ ଗୋଜ୍ ଟୁ ରିଙ୍କି ଆଉ ସୁନି। ତ ମୋର କ୍ରେଡ଼ିଟ୍ ହେଉଛି ଖାନା ବନେଇବାର। ଯେଉଁଠି ଗଲେ ଖାଲି ହାଣ୍ଡିଶାଳ ଧରେଇ ଦେଉଛନ୍ତି, ଖାଲି ହାଣ୍ଡିଶାଳ ଧରେଇ ଦେଉଛନ୍ତି। ମୋର ବାର୍ଥଡେ ଲୁକ୍, ମୋର ବାର୍ଥଡେ ହେଉଛି ତ ସେଥିପାଇଁ ମୁଁ ଟିକେ ସେଟଅପ୍ ହେଇଛି। ଇଏ ଫଟୋ ଉଠେଇବ ବୋଲି ରେଡ଼ି ହେଉଛି, ସେ ଫଟୋ ଉଠେଇ ପାରୁନାହିଁ, ଖାଲି ପୋଜ୍ ଜଣା ନାହିଁ। ରେଡ଼ି ହେଇସାରିକି ଅଛି। ଆଉ ଏବେ ଆମେ ତା ପାଇଁ ବାର୍ଥଡେ ସବୁ ସରପ୍ରାଇଜ୍ ରେଡ଼ି କରିଦେଇଛୁ। ତ ଯିବା ଏବେ ତାକୁ ନେଇକି ଆସିବା ଆଉ ତାର ରିଆକ୍ସନ୍ କ'ଣ ଅଛି ସେଇଟା ଆମେ ଦେଖିବା। ତ ଚାଲନ୍ତୁ କବାଟ ଖୋଲିବା ଧୀରେ କିନା। ମାମୁନି, ଏ ମାମୁନି, ଚାଲ ଯିବା ସିଆଡ଼େ ଟିକେ ବୁଲାବୁଲି କରିବା।
ଆଗକୁ।
ଆଖି ଦେଖେଇଦେବି। ଦେଖ ଦେଖ ଦେଖ।
Birthday to you. Happy birthday to you. Happy birthday to you.
ହଁ, ଇଆଡ଼େ ଦେଖେ ରେ, ଉଠେଇ ଚାଲେ ଫଟୋ କୁମାରରେ ଜୟ ହସି ଦେବେ ଟିକେ।
Happy birthday to you.
Happy birthday.
ଗଛ ପତ୍ର ଡାଳ।
Happy birthday to you.
ଏବେ ସେ ସ୍ପ୍ରେ হবে।
ଏ
ରେ ଭାଇ।
ଭାलो।
ଇସି।
ଖାଇକିରି କିଛି ହୋଇନି।
ହେ ପ୍ରଭୁ।
ହେ ପ୍ରଭୁ, ହେ ହେ ରାଧିଆ,
ଏ ବାବା, ହେ ଉପରେ ଏତେ ଏତେ ସର୍ଟ କୁଟା ହେଲା ଯେ ସେ ଅନ୍ଧ କୁଟାରେ ଯାଇକି ଲଟକିଛି ସେ ସର୍ଟ ରାକ ଦେଖ।
ହଁ ପରା।
Happy birthday to you. Happy birthday to you.
ଧୀରେ ଧୀରେ କହୁଛି, ଧୀରେ ଧୀରେ କହୁଛି। ତ ଏବେ କେକ୍ କଟିଂ ସରିଲା ଆଉ ତାର ସିଆଡ଼େ ବ୍ଲଗ୍ ଚାଲିଂ, ଇଆଡ଼େ ମୁଁ ଇଆଡ଼େ ଭିଡ଼ିଓ ବନାଇଂ। ଭାବୁଥି।
ଏବେ ମୁଁ ବହୁତ ଖୁସି।
ତ ଫାଇନାଲି ଏବେ ହେଉଛି ଖାଇବା ଟାଇମ୍। ତ ସମସ୍ତେ ଖାଇ ବସୁଛନ୍ତି। କେମିତି ଲାଗୁଛି ଖାନା ବାନା?
ବହୁତ ଭଲ।
ଠିକ୍ ଅଛି ତ? ଲୁଣ ଡାଲିରେ କମି ଯାଇଛି? କେଉଁ ଡାଲିରେ କମି ଯାଇଛି କହିଯା କି କେଉଁ ତୁଣରେ? ଆଜିର ଲଞ୍ଚ ଆହୁରି ଗୋଟେ ଆଇଟମ୍ ବାକି ଅଛି ଯେ ଆସୁଛି। ଖାଇଚାଲ, ଖାଇଚାଲ। କ୍ଷୀରି ଫିରି କେନ୍ତା ଲାଗୁଛି ସବୁ ମୋତେ କହିବ। ଏମାନେ ଫାଷ୍ଟ ଖାଇ ବସିଲେ, ତାପରେ ଆଉ ବାକି ଖାଇବ ଆଉ, କାରଣ ବାହାରେ ଥଣ୍ଡା ଅଛି ନା। ସେଲିବ୍ରେସନ୍ ସରିଲା ପରେ ଏବେ ଖାଇବା ପିଇବା ଆରମ୍ଭ ହେଇଗଲା। ଆଉ ଏମାନେ ଫାଷ୍ଟ ଖାଇ ବସିବେ, କାରଣ ପଳେଇବେ। ଆମେ ତ ଲାଷ୍ଟରେ ଆଉ ଖାଇ ପିଇକି ଶୋଇବୁ, ଆଉ କ'ଣ କରିବୁ? ତ ଏମିତି ସେଟଅପ୍ ମାନେ କରାହେଇଛି। ଦେଖ, ମାମୁନିର ଡ୍ରେସ୍, ରିଙ୍କିର jacket, adjustment, this is called adjustment. ବୋଲେ ମୁଁ କ'ଣ ବାଲିଗୁଡ଼ାର ଘରକୁ ଆସିଛି ନା, ତ ଡ୍ରେସ୍ ଫ୍ରେସ୍ ଆଣିନି, ତ ଆଡ଼ଜଷ୍ଟ କରାହେଇଛି। ଆଉ ଚାଲନ୍ତୁ ଖାଇବା ପିଇବା କରିବା, ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖୁଥିବା। ଏଠି ଡ୍ୟାନ୍ସ କରିହେବନି, କାରଣ ଏଠି ମାନେ କ'ଣ ପ୍ରିନ୍ସିପାଲ୍ ସବୁ ଅଛନ୍ତି ନା ବାଟରେ। ସୋ ପାର୍ଟି ବି ବେଶୀ କରିହେବନି କି ଡ୍ୟାନ୍ସ କରିହେବନି, ସେଥିପାଇଁ ନର୍ମାଲି ସାଇଲେଣ୍ଟରେ ବାର୍ଥଡେ ସେଲିବ୍ରେସନ୍ ହେଉଛି। ଏମାନେ ଖାଇ ପିଇ ସାରିକି ଯିବେ। ଆଉ ତ ଭଲ ହେଇଛି ସବୁ, କିନ୍ତୁ ଡାଲିରେ ଲୁଣ କମିଯାଇଛି, ମୁଁ ନିଜେ କହୁଛି, ହେଲା ନାଇଁ କି?
ତୁ ତ ଖାଇନୁ।
ସେଲିବ୍ରେସନ୍ ସରିଲା, ଖାଇବା ପିଇବା ମଧ୍ୟ ସରିଗଲା। ଆଉ ଏବେ ସେମାନେ ସବୁ ବିଦାୟ ନେବେ। ଆଉ ବହୁତ ଦିନ ପରେ ସାଙ୍ଗ ସହିତ ମୋର ଦେଖା ହେଇଥିଲା। ଭାବିଥିଲି ମୁଁ ସରପ୍ରାଇଜ୍ ଦେବି କିଛି ନ କହିକି, ଏ ଶଳା ପର୍ଦ୍ଦାଫାଶ ମହା ସପ୍ତାହ ଖୋଲିଦେଲା। ଆଉ ଏମିତି ସବୁ ମନ ଦୁଃଖ ଭିତରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ୁଛି। ସାଙ୍ଗମାନେ, ଆଉ କ'ଣ କରିବା, ସବୁ ଯିବେ ଆଉ।
ବେକାର କରିଦେଇକି ସବୁ ଇଏ।
ଇଏ ସବୁ ପର୍ଦ୍ଦାଫାଶ, କାରଣ ସେତେବେଳେ କଲେଜରେ ମୋତେ ଦେଖିଦେଲା ନାନୀ ବୋଲିକି, ଯାଇକି ସାଙ୍ଗେ ସାଙ୍ଗେ ଗାଇ ଦେଇଛି ନାନୀ ଆଇଛି ବୋଲି। ଆଉ ତ ଏମିତି ସବୁ କଥା। ଆଉ ସେତିକି ଭିତରେ ଏମାନେ ଚାଲିଯିବେ ବର୍ତ୍ତମାନ। ଆଉ ଆମର ଖାଇବା ପିଇବା ସରିଲା। ଭଲ ହେଇଛି ବୋଲି ତ ମାନେ କ'ଣ କମେଣ୍ଟ ଫୋପାଡ଼ିଲେ ଭଲ ବୋଲଟା। ଆଉ ଏବେ ବାହାରିକି ଯିବେ। ସମସ୍ତଙ୍କୁ good night, bye bye.
Bye bye.
Tata, tata, tata. Finally ଦୁଇ ଜଣ ମଧ୍ୟ ଖାଇ ବସିଲେ, ତାପରେ ମାମୁନିର ମୋର ଦୁଇ ଜଣ ଖାଇବୁ। ଆଉ ସୁନି ଦେବ ଆମକୁ ଖାଇବାକୁ। କେମିତି ଲାଗୁଛି କହ ଖାଇବା? ଏବେ ଖାଲି କ୍ଷୀରି ଆଇଟମ୍। ଏମାନେ କ୍ଷୀରି ଆଗକୁ ଖାଇଛନ୍ତି ବୋଲି ଆଉ ନାଇଁ କରୁଛନ୍ତି ଖାଇବା ଲାଗି। ଭଲ ଲାଗୁଛି ତ? ହେତଉଥିଲୁ କାଟା ମୋର ହାତ ରନ୍ଧା ଟିକେ ଟିକେ। ହଁ, ଯାଅ ଖାଇସାର। ଖାଇସାରିଲା ପରେ ଆମେ ଦୁଇ ଜଣ ବାକି ଅଛୁ, ଏବେ ଖାଇବା। ଆଉ ଦେଖନ୍ତୁ କେତେ କମ୍ ଖାଇବା ରୋଷେଇ ହେଇଥିଲା। ଆମର ଯେତିକି ଭାତ ଥିଲା ସେତିକିରେ ହେଇଯାଇଥାନ୍ତା। ତ ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ତ ଖାଇବା ସରିଲା। ଆଉ ଏମାନେ ବି ଦୁଇ ଜଣ ଖାଇ ବସିଲେ। ଏମାନେ ଖାଇସାରିଲା ପରେ ମାମୁନିର ମୋର ହେଇକି ଖାଇବୁ। ଆଉ ଖାଇଲା ବେଳକୁ ଦେଖିବି କ'ଣ କ'ଣ ଆଇଟମ୍ ଅଛି। ଏମାନେ କିଏ ଅଧା ଖାଉଛନ୍ତି, ଅଧା ନାହିଁ। ଆମେ କିନ୍ତୁ ଟୋଟାଲ୍ ରାଉଣ୍ଡ ଉପରେ ଥାଳି ସଜେଇକି ଖାଇବୁ। ଆଉ ତ ଏମାନେ ଖାଇସାରନ୍ତୁ, ଖାଇସାରିଲା ପରେ ଆମକୁ ଦେବେ। ଆଉ ଏମାନେ ଆଗ କ୍ଷୀରି ଖାଇଲେ, କ୍ଷୀରି ଥାଳି ମାଇନସ୍ ହେଇଗଲା ନା, ଆଉ କ'ଣ। ସୋ ଆଜିର ଖାଇବା ଥାଳି ଦେଖିପାରୁଥିବେ, ମାନେ ଏତିକି ସାରା ଆଇଟମ୍ ହେଇଛି ଆଜି। ଭାତ, ଡାଲମା, ମିକ୍ସ ଭେଜ୍ କୁର୍ମା, ଫୁଲକୋବି ଆଳୁ ଚିପ୍ସ, ପାମ୍ପଡ଼, କ୍ଷୀରି, ତାପରେ ହେଉଛି ମିଠା। ଆଉ କେକ୍ ତ ଖାଇସାରିଛୁ। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ମାମୁନି ବି ଖାଇନି, କିନ୍ତୁ ସେ ଯାଇଛି ସେପଟେ ଟିକେ କାମ ଅଛି। ମୁଁ ମୋର ଖାଇସାରେ। ଆଉ ତ ଚାଲନ୍ତୁ ଦେଖିବା ମାମୁନିର ଗିଫ୍ଟ ଅନବକ୍ସିଂ ଭିଡ଼ିଓ।
ତ ଏମିତି ମୁଁ ତ କାହାକୁ ଡାକିନଥିଲି,